ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଯେଉଁ LRP science ବହିର ପ୍ରସଙ୍ଗଟି ରହିଛି, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆସ କରିବା। ତ ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ପଢ଼ି ଭୁଲ ଥିଲେ ଠିକ୍ କରି ନିଜ ଖାତାରେ ଲେଖ। ଜଙ୍ଗଲ କମିଗଲେ ବୃଷ୍ଟିପାତ ଠିକ୍ରେ ହେବ, ଠିକ୍ରେ ହେବ ନାହିଁ। ଜଙ୍ଗଲ କମିଗଲେ ଠିକ୍ରେ ହେବ ନାହିଁ ଆମେ ଲେଖିବା। ତାପରେ ଦେଖ ରହିଛି, ଜଙ୍ଗଲ କମିଗଲେ ଅମ୍ଳଜାନର ପରିମାଣ ବଢ଼ିଯିବ। ଅମ୍ଳଜାନ ବଦଳରେ ଆମେ ଲେଖିବା କାହାର ପରିମାଣ ବଢ଼ିଯିବ? ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ନେକ୍ସଟ ରହିଲା, ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ଭଲ ରହିବ, ରହିବ ନାହିଁ। ଏଠି ରହିବ ନାହିଁ ବୋଲି ଆମେ ଲେଖିବା। ପ୍ରତିବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ପ୍ରତି ବର୍ଷ ଜାନୁଆରୀ ନୁହେଁ, ଏଇଟା ହୁଏ ଆମର ଜୁଲାଇ ପ୍ରଥମ ସପ୍ତାହରେ ହୋଇଥାଏ। ନେକ୍ସଟ ରହିଛି, ଜଙ୍ଗଲ କ୍ଷୟ ହେଲେ ଖାଦ୍ୟ ଶୃଙ୍ଖଳ ଭାଙ୍ଗିଯିବ। ଜଙ୍ଗଲ ଏଟା ଠିକ୍ ରହିଛି, ଏହାକୁ ଆଉ କିଛି ଲେଖିବା ନାହିଁ। ଜଙ୍ଗଲ କ୍ଷୟ ହେଲେ ଖାଦ୍ୟ ଶୃଙ୍ଖଳ ଭାଙ୍ଗିଯିବ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ମୃତ୍ତିକା କ୍ଷୟ ହେଲେ କ'ଣ ହୁଏ? ଦିଆଯାଇଥିବା ଉକ୍ତିରୁ ବାଛି ଗାର ଟାଣି ଯୋଡ଼। ମୃତ୍ତିକା କ୍ଷୟ, ବଡ଼ ବଡ଼ ଗଛ ସହଜରେ ଉପୁଡ଼ିଯିବ, ଏଟା ଠିକ୍ ରହିଛି, ଏଟାକୁ ଆମେ ଗାର ଟାଣି ଯିବା। କୃଷି କ୍ଷେତ୍ର ଲୋପ ହେଇଯିବ, ଏଟା ମଧ୍ୟ ରହିଛି, ଆମେ ଏଟାକୁ ଗାର ଟାଣିବା। ଜନବସତି ସୁଦୃଢ଼ ହେବ, ଏଟା ହେବ ନାହିଁ। ନଦୀ ଗର୍ଭ ଓ ମୁହାଣ ପୋତି ହେଇଯିବ, ଏଟା ମଧ୍ୟ ରହିଛି, ଏଟା ମଧ୍ୟ ଗାର ଟାଣି ଯୋଡ଼ିବା। ଗଛ ଭଲ ବଢ଼ିବ, ଏଟା ଭୁଲ ରହିଛି। ମୃତ୍ତିକା କ୍ଷୟ ହେଲେ ଆମର ଏଇ ତିନିଟା ହେବ। ଗଛ, କୃଷି କ୍ଷେତ୍ର ଲୋପ ପାଇଯିବ, ବଡ଼ ବଡ଼ ଗଛ ସହଜରେ ଉପୁଡ଼ିଯିବ, ନଦୀ ଗର୍ଭ ଓ ମୁହାଣ ପୋତି ହୋଇଯିବ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ନିମ୍ନରେ ମୃତ୍ତିକା ସଂରକ୍ଷଣ ଓ ଜଙ୍ଗଲ ସମ୍ପଦର ସୁରକ୍ଷା ନିମନ୍ତେ କେତେକ ଉକ୍ତି ଦିଆଯାଇଛି, ସେଥିମଧ୍ୟରୁ ସମ୍ପର୍କିତ ଉକ୍ତିକୁ ବାଛି ଉପଯୁକ୍ତ ବାକ୍ସରେ ଲେଖ। ନଦୀ ଜଳରେ ଅସ୍ଥି ବିସର୍ଜନ କରିବା ନାହିଁ, କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା, କଳକାରଖାନାର ଆବର୍ଜନାକୁ ସିଧାସଳଖ ନଦୀ ଜଳକୁ ଛାଡ଼ିବା ନାହିଁ, ପାହାଡ଼ିଆ ଅଞ୍ଚଳରେ ଅଧିକ ଗଛ ଲଗାଇବା, ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛେଇବା, ଅଧିକ ଜଙ୍ଗଲ ସୃଷ୍ଟି କରିବା। ତ ଏହାର ଦେଖ, ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିବା? କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା, ପାହାଡ଼ିଆ ଅଞ୍ଚଳରେ ଅଧିକ ଗଛ ଲଗାଇବା, ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛେଇବା, ଅଧିକ ଜଙ୍ଗଲ ସୃଷ୍ଟି କରିବା। ସେହିପରି ଜଳ ସମ୍ପଦକୁ ସୁରକ୍ଷା କରିବା ପାଇଁ ନଦୀରେ ଅସ୍ଥି ବିସର୍ଜନ କରିବା ନାହିଁ, କଳକାରଖାନାର ଆବର୍ଜନାକୁ ସିଧାସଳଖ ନଦୀ ଜଳକୁ ଛାଡ଼ିବା ନାହିଁ, ଏ ଦୁଇଟା କାର୍ଯ୍ୟ କରିବା। ତାପରେ ଦେଖ ଆମର ରହିଛି ଶୂନ୍ୟସ୍ଥାନ ପୂରଣ କର। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ବ୍ରାହ୍ମଣୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଡ୍ୟାନ୍ସକୁ ବ୍ୟବହାର କରିବା। ଏଇଟା ହେଉଛି ଆମର ଜାତୀୟ ନଦୀ ସଂରକ୍ଷଣ ଆଇନକୁ ବ୍ୟବହାର କରିବା। ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଡ୍ୟାନ୍ସ କାର୍ଯ୍ୟ କରୁଛି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଏଇଟା କାମ କରୁଛି। ତାପରେ ରହିଛି, ଭାରତ ସରକାର ଡ୍ୟାନ୍ସ ମସିହାରେ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ। ଏ ହେଉଛି 1958 ମସିହାରେ। ଏଇଟା ହେବ ଥାର୍ଡ଼ରେ। ଜଙ୍ଗଲ ନଷ୍ଟ ହେଲେ ବାୟୁମଣ୍ଡଳରେ ଡ୍ୟାନ୍ସ ଗ୍ୟାସର ପରିମାଣ ହ୍ରାସ ପାଇବ। ଜଙ୍ଗଲ କ୍ଷୟ ହେଲେ ଅମ୍ଳଜାନର ପରିମାଣ ହ୍ରାସ ପାଇବ। ମୃତ୍ତିକା କ୍ଷୟ ବୃଦ୍ଧି ହେଲେ ଡ୍ୟାନ୍ସ ସମ୍ପଦ ପ୍ରଭାବିତ ହେବ। ମୃତ୍ତିକା କ୍ଷୟ ହେଲେ ଜଙ୍ଗଲ ସମ୍ପଦ ପ୍ରଭାବିତ ହେବ।